ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ମିଶନ ଶକ୍ତି ମେଳା। 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଏଥିରେ 200ରୁ ଅଧିକ ଷ୍ଟଲରେ ବିଭିନ୍ନ ପ୍ରକାର ଗ୍ରାମୀଣ ସାମଗ୍ରୀ ଉପଲବ୍ଧ ରହିଛି। ହସ୍ତତନ୍ତ, ହସ୍ତଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ, ଖାଦ୍ୟ ସାମଗ୍ରୀ, ମସଲା ଏବଂ ଅଣକୃଷି ଜାତୀୟ ଦ୍ରବ୍ୟ ପ୍ରଦର୍ଶନୀ ସହ ବିକ୍ରି କରାଯାଉଛି। 30ଟି ଜିଲ୍ଲାର 251ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀରୁ 500ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଦ୍ରବ୍ୟ ସହ ଅଂଶଗ୍ରହଣ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କୁ ଏହି ଅବସରରେ ଏନ୍ଆଇଏଫ୍ଟି, ଓରମାସ, ଆର୍ଏସ୍ଇଟିଆଇ ଆଦି ଖ୍ୟାତିନାମା ଅନୁଷ୍ଠାନର ବିଶେଷଜ୍ଞମାନଙ୍କ ସହିତ ଶିକ୍ଷା ତଥା ଜ୍ଞାନର ଆଦାନ ପ୍ରଦାନର ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ମେଳା ପରିଦର୍ଶନ ପାଇଁ ଆସୁଥିବା ଲୋକଙ୍କ ପାଇଁ ଏକ ସେଲ୍ଫି କର୍ଣ୍ଣର ମଧ୍ୟ ରହିଛି।
ବିଭିନ୍ନ କମିଶନ୍ସର ଚେୟାରପର୍ସନ।
ଓଡ଼ିଶାର ଯେତେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସେମାନେ କେମିତି ଏ ଯୋଜନାରେ ସାମିଲ ହେବେ ଏବଂ ଏଭଳି ବଜାର ତାଙ୍କୁ ମିଳିପାରିବ, ଏ ବଜାରରେ କେମିତି ସେମାନେ କିଛି ଦୁଇ ପଇସା ଇନକମ୍ କରିପାରିବେ, ନିଜର ସାମାଜିକ ସ୍ତରରେ ନିଜର ସ୍ୱଚ୍ଛଳ ପାରିବାରିକ ପରିସ୍ଥିତି ନେଇକିନା କିଛି ଇନକମ୍ର ସୋର୍ସ ପାଇପାରିବେ, ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା।
ପ୍ରଥମ ଥର ପାଇଁ ମିଶନ ଶକ୍ତିର ସ୍ୱତନ୍ତ୍ର ଗୋଟେ ମେଳା ଏଇ ବର୍ଷ ଆଜି ଅନୁଷ୍ଠିତ ହେଇଛି। ଆଉ ଏଇ ମେଳାଟି ପ୍ରତିବର୍ଷ ଏମିତି କଣ୍ଟିନ୍ୟୁ ହବ। ଆମେ ଆଜି ଏଇ ମେଳାରୁ ଯାହା ଶିଖିବୁ, ଏଇ 10 ଦିନ ଯୋଉ ଚାଲିବ, କୋଉ ପଦାର୍ଥ କ'ଣ କେମିତି ବିକ୍ରି ହେଉଛି, ସେଇଟାକୁ ନେଇକି, ସେଇ ଏଜୁକେସନକୁ ନେଇକି ଆମେ ପ୍ରତିବର୍ଷ ଏଇଟାକୁ ଆହୁରି ନୂତନ ଭାବରେ ଉପସ୍ଥାପିତ କରିବୁ। ଏଥିପାଇଁ ଆପଣମାନଙ୍କର ଏଇ ମେଳାରେ ପାର୍ଟିସିପେଟ୍ କରିବା ଏବଂ ଆମର ମା ମାନଙ୍କୁ ପ୍ରୋତ୍ସାହିତ କରିବା ଆମକୁ ବହୁତ ଆଗକୁ ନେଇକି ଯିବ।